ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ପାର୍ଟ 2 ଭ୍ଲଗ୍କୁ welcome, କାରଣ ପାର୍ଟ 1ରେ ଭିଡ଼ିଓ ଲଙ୍ଗ୍ ହେଇଯାଇଥିଲା ବୋଲି ତ ଏଇଟା ହେଉଛି ନ୍ୟୁ ଭିଡ଼ିଓ, ମାନେ ସେଇ ଦିନର ଭ୍ଲଗ୍।
ମୁଁ ସେଇଟା ଏଣ୍ଡ କରିଦେଇଥିଲି।
ସୋ ଆପଣମାନେ ଡେରି ନ କରିକି ଦେଖନ୍ତୁ। ତାପରେ ଆସିକି ପହଞ୍ଚିଗଲୁ ଆମେ କଳାଭୂମିରେ। ସେଇଠି ସବୁ ଜିନିଷ ଦେଖିବୁ, କାରଣ ମୋର ବହୁତ ଦିନ ହେଲା ଇଚ୍ଛା ଥିଲା ମୁଁ କଳାଭୂମି ଯିବି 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 ବୋଲି। ବହୁତ ଥର ସମସ୍ତଙ୍କୁ ବି, ସବୁ ସାଙ୍ଗମାନଙ୍କୁ କହିଛି, ବଟ୍ ଫିଲହାଲ ମୁଁ ଆସିକି ପହଞ୍ଚି ଯାଇଛି କଳାଭୂମିରେ। ସୋ ଭିତରକୁ ଚାଲନ୍ତୁ, ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ସୋ ଷ୍ଟେ ଟ୍ୟୁନ୍ଡ।
ହେଇତା।
ଦେଖିଆ ହେଇତା।
ରବେ।
ହେଲାନି।
ହେଇତା ତା ଭିତରେ କୋଉ ପଟେ ବାଟ ଯେ ଏଇପଟେ।
ଏଇ ପା, ଏଇଟା ଅନ୍ଧାରେ ଆଉ ଖୋଲା ହେଇଥିବ କି ନାହିଁ କେଜାଣି।
ଜଲ୍ଦି ଆସୁନୁ, ସେ ଆଉଛନ୍ତି ଲୋକ।
ନାଇଁ ବେ, ରାତିରେ କ୍ଲୋଜ୍ ହେଇଯାଏ।
ଆସୁନ ଅଳ୍ପ
ପେଟିଏମ୍ ହେରିକା ଏଇନା କାଇଁ, ଏଇନା ପେଟିଏମ୍ ହେରିକା କାଇଁ କରିବ?
ଦେନ୍ ଆମେ ତିନି ଜଣ ଯାକ ଏଣ୍ଟ୍ରି କରୁ କରୁ ସାଇଡ଼୍ରେ ଯାଇକି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟରରେ। ଆଉ ଆମେ ତିନି ଜଣ ଟିକେଟ୍ କରିକି, ଆକ୍ଚୁଆଲି ଜଗୁ ଭାଇଙ୍କର ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର ମାନେ ଟିକେଟ୍ ହେବନି, ତ ଆମେ ଦୁଇ ଜଣ ଟିକେଟ୍ କଲୁ ଆଉ ଭିତରକୁ ଗଲୁ। ତାପରେ କ'ଣ କ'ଣ ସବୁ ହେବ, କେତେ ସୁନ୍ଦର ନଜାରା, ଆପଣମାନେ ସବୁ ଦେଖିବେ। So wait for that.
ମୁଁ ଏଇଠିକି ଆସିବି ବୋଲି ପାଗଳ ହଉଥିଲି, ଜାଣିଛୁ ନା ନାଇଁ? ବଢ଼ିଆ ଲାଗିବ ଫଟୋ ଉଠେଇଲେ।
ସୋ ଭିତରେ ତ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ଫିର୍ ବି ଆପଣମାନଙ୍କ ପାଇଁ ମୁଁ ଟିକେ ଟିକେ କ୍ଲିପ୍ସ ନେଇଛି। ଆଉ ମୋତେ ତ ଡର ଲାଗୁଥିଲା, କାରଣ ଯେଉଁଠି ଆଲାଉ ନାହିଁ ସେଇଠି ମାନେ ଜବରଦସ୍ତି କରିବା ମାନେ ଭଲ ନୁହଁ। ତ ମୁଁ ଟିକେ ଟିକେ ବନେଇ ଦେଇଛି। ତାପରେ ମୋନାଲିର ସବୁ ଜିନିଷ ମାନେ ସିଏ ହିଁ ବନେଇଛି, କାରଣ ମୋତେ ବହୁତ ଡର, ତ ସେଥିପାଇଁ ତାକୁ ଦେଇଦେଲି, ସେ ତାର ବନଉଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ସବୁତିକ ହ୍ୟାଣ୍ଡମେଡ଼୍, ଆଉ ମାନେ ଏତେ ସୁନ୍ଦର ଲାଗୁଥିଲା, ମାନେ ଆଖି ହିଁ ଅଟୁନଥିଲା। ଆଉ ଏଇ ମ୍ୟୁଜିୟମଟା ସକାଳ 10ଟାରେ ଓପନିଂ ହେଉଛି ଆଉ 5:30 ଇଭିନିଂରେ ସେଇଟା ହେଉଛି କ୍ଲୋଜ୍ ହେଉଛି। ତ ଆମେ ମାନେ ତରତରରେ ଯେହେତୁ ପହଞ୍ଚିଥିଲୁ ଯାଇକି 4:30ରେ, ତ ଏତେ ସବୁ ଜିନିଷ ତ ଦେଖି ହେବନି। ଫିର୍ ବି ଆମେ ଟିକେ ଟିକେ ମାନେ ସାଙ୍ଗେ ସାଙ୍ଗେ ହିଁ ବୁଲିକି ପଳେଇ ଆସିଲୁ। ଆଉ କେଉଁ ଦିନ ଗଲେ ପୁରା ଡିଟେଲ୍ସ ଦେଖିବୁ, ସବୁ ଜିନିଷ ବଢ଼ିଆ ହେଇଛି। ସୋ ଆପଣମାନେ ଦେଖନ୍ତୁ, ମୁଁ ବହୁତ କଥା ହେଉଛି।
ଏଇ ହେଲମେଟ୍।
ମୁଁ ଜାଣିନି। ଭାଇ, କଣ ଲାଗୁଛି? ସବୁ ତିଆରି।
ଆଉ ଏଠି ମୋନାଲି ଆମର ମାନେ ଭିଡ଼ିଓ କରୁଛି, ବଟ୍ ଆମେ ଜାଣିନଥିଲୁ ସେ ଭିଡ଼ିଓ କରୁଛି ବୋଲି। ଆମେ ଭାବୁଛୁ ସେ ଫଟୋ ଉଠାଉଛି, ସେଥିପାଇଁ ଆମେ ଦୁଇ ଜଣ ଯାକ ପୋଜ୍ ଦେଇକି ଠିଆ ହେଇଛୁ।
ମଝି ମଝି ଏଇଟା ହଁ ଯୋଉ ଉଠୁନି।
ଏମିତି ବୁଲିଯା।
ଏଇଟା ଦେଖିଲୁ, ବଢ଼ିଆ ହେଇନି? ଯୋଉ ଦୀପ ବୁଲାନ୍ତି ଯୋଉ।
ହଁ, ସେଇଟା, ହଁ।
ଏ ଭାଇ, ଅନା ମାଙ୍କଡ଼, ସେଟା କ'ଣ ହେଇଛି ସବୁ?
ଚାଲ। ଦେଖିଲୁ। କରିଦେଲି ତ, ଆଉ କ'ଣ ଅଛି? ଶାଢ଼ୀ ବାଲାରେ ତୁ ଇଆଡ଼େ ଆଉଥିଲୁ ନା କଥା କହ। ସବୁ କରିଛି ଭିଡ଼ିଓ ହେଲା, ଜୁମ୍ କରିଦେଉଛି। ସେଇଟା ଅଛି ପୁଣି ଏଇଟା ଏଡ଼ିଟିଂ କେମିତି ସବୁ ଏତେ ଏତେ ସବୁ ଦବୁ।
ସିଲଭର ଏଇଟା। ଭାଇ।
ୱାଓ। ହେଲେ ଏଇଟା ସତ ହେଲେ ଗୋରା।
ମୁଁ ଆଣିକି ଗାଡ଼ି ଆସିଥିଲି। ଭିଡ଼ିଓ କରନ୍ତୁନି, ଭିଡ଼ିଓ।
ଆଉ ଏଇଠାଟା ବଢ଼ିଆ ଲାଗୁଛି, ଏମିତି ଲମ୍ବାଳିଆ ହେଇଛି। ୱାଓ, ଘର ଦେଖିଲୁ। ଏ ବୋଉ, ଏ ଚୁମା, ମୁଁ ଏଠି କେତେ ସୁନ୍ଦର ଦେଖିଲୁ।
ଏଇଟା 10
ଏ ଯୋଉ ସବୁ ଯୋଉ ଘର, ମାନେ ଟୁଙ୍ଗୁରି ଘର।
ଟୁଙ୍ଗୁରି ଘର ନା ଟୁଙ୍ଗୁରି ଘର?
ଏପଟେ ଦେଖେ, ଡାହାଣକୁ।
ୱାଓ।
ଏଇଟା ବି ଦେଖିନଥିଲି ନା?
ନା, ମୁଁ ଏପଟେ ଦେଖିନଥିଲି।
ସେମିତି 10 ଟଙ୍କା କମେଇନି।
ରହ, ସେଇନା ପାଟି କରିବି। ଲାଇଟ୍ ସବୁ ଲାଗିଛି।
ବାହାରଟା କିଛି ନାହିଁ, ଭିତରକୁ ଗଲେ ଟିକେ ଡର। କଣ ଭିଡ଼ିଓଟା କରୁଛି ଏତେ ନର୍ମାଲ ଭଲରେ
ଏଇଗୁଟା ଦେଖିବା ଭାରି ପ୍ରୋବ୍ଲେମ୍ ଥିଲା ତାର। ମୁଁ କରିବି ଯାହା ପଇସା ଦେଇକି ହେଇଥିଲୁ ଭଲ ହେଇଥିଲୁ।
ୱାଓ, ଭିଡ଼ିଓ ନାହିଁ।
ଫଟୋ ମୋତେ
ମୋର ଫଟୋ ଉଠଉନୁ।
ଫଟୋ ଉଠେଇବି, ଦେଖା।
ଲାଷ୍ଟ ଏଇ ଗୋଟେ ଫଟୋ, ଏଇ ସେଇଟା, ଏଇ ଗୋଟେ।
ଆଉ ଚାଲ।
ଅଲରେଡ଼ି ତ ଆପଣ ଏତେ ସୁନ୍ଦର ଜାଗା ସବୁତିକ ଦେଖି ସାରିଲେଣି। ତାପରେ ଆମେ ଯେଉଁଠିକି ଗଲୁ, ସେଇଟା ଥିଲା ମାନେ ପୁରା ପ୍ରଭୁ ଜଗନ୍ନାଥଙ୍କ ସ୍ଥାନ, ଯେଉଁଠିକି ଚପଲ ହିଁ ଆଲାଉ ହେଉନଥିଲା। ତ ଯାଇକି ଠାକୁରଙ୍କର ଦର୍ଶନ କଲୁ। ଆଉ ଏତେ ସୁନ୍ଦର ଜାଗା, ମୁଁ ନେକ୍ସଟ କେବେ ଗଲେ ପୁରା ଫୁଲ୍ ଭ୍ଲଗ୍ ଆଣିବି। ଆଉ ସେଇଠି ତ ମାନେ ଭିଡ଼ିଓ ଆଲାଉ ନାହିଁ, ଫିର୍ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଫଟୋ ଟିକେ ଟିକେ କରିଦେବି। ଆଉ ଏଇଟା ତ ଏମିତି ପରଫେକ୍ଟଲି ହେଇପାରିଲାନି, ଆଉ ନେକ୍ସଟ ଟାଇମ୍ ଗଲେ ଭଲସେ ପୁରା ଦେଖେଇବି। ଦିନରେ ଯିବୁ ତ। ଦେଖନ୍ତୁ ଆଗକୁ କ'ଣ ହେଉଛି ଆଉ।
ଯାହା କରୁଛୁ କରେ, ସେଇ ଫଟୋ ମତେ ଆଗ ଛାଡ଼େ।
ହଉ, ପୁରା ଅନ୍ଧାର ହେଇଗଲା। ହେ ପ୍ରଭୁ, ଲାଇଟ୍ ଦେଇଦେବା। କେତେ ସୁନ୍ଦର ନା? ଏଇଠିକି ଆସ, ଏଇଠିକି ଆସ, ତିନି ଜଣ ଯାକ। ଆରେ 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 ଆରେ, ଏମିତି କ'ଣ ହଉଛ? ଏମିତି କ'ଣ ହଉଛ? ଛୋଟ ପିଲେ, ଏମିତି କ'ଣ ହଉଛ? କ'ଣ ହଉଛ ଏମିତି? କେମିତି ଲାଗିଲା କହ ଏ ଜାଗାଟା?
ଯାହା ଯୋଗୁ କହ।
କାହା ଯୋଗୁ? ମୋ ଯୋଗୁ, ଅବଭିୟସଲି ମୋ ଯୋଗୁ। କଣ ମୁଁ କହିଛି କଳାଭୂମି ଏଇଟା? ମୁଁ ପାଗଳ, କଳାଭୂମିକି ଆସିବି ବୋଲି ମୁଁ ପାଗଳ ହେଇଥିଲି। ମୁଁ ତୋତେ ବହୁତ ଥର ବି କହିଛି। ନାଇଁ ନାଇଁ, ମୁଁ ତୋତେ ବହୁତ, ମୁଁ ଜାଣିନଥିଲି ଏଠି କଳାଭୂମି ବୋଲି।
ଆମେ ଦେଖିକି ଆସିଲୁ।
ଆରେ ସତରେ ଏତେ ସୁନ୍ଦର ଜାଗା। ଯଦି ଆପଣମାନେ ଆସିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଦେଖନ୍ତୁ।
ଆସନ୍ତୁ, ଜଲ୍ଦି ଆସନ୍ତୁ। ମଧୁସୁନ୍ଦର
ସବୁ ଜିନିଷ ଅଛି ଏଠି ହେଲା। ଆପଣମାନେ ଯଦି ଜାଣିବା ପାଇଁ କିଛି ଚାହୁଁଛନ୍ତି ତ ଏଇଠିକି ଆସିବେ। କ'ଣ ଏମିତି ହଉଛ ଭାଇ? ମୁଁ ଗୋଟେ କଥା କହୁଛି, ଖରାପରେ ମଜାକରେ ଉଡ଼େଇ ଦଉଛନ୍ତି। ତ ଆମେ ଏବେ ବାହାରିଲୁ, ଘରକୁ ଯିବୁ। ଆଉ ଅଲରେଡ଼ି ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଯିବା ଆଉ। ବଢ଼ିଆ ଲାଗିଲା, ଆପଣମାନେ ଆସିବେ।
ଆମ ଟିକେଟ୍।
ଦିନବେଳା ଆସିଲେ ଭଲ ଲାଗିବ।
ମାନେ ଏତେ ଜାଗା ଆମେ ବୁଲି ବି ପାଇଲେନି।
ପାଇଲେନି।
ଟୋଟାଲି ଆମେ କଭର କରିପାରିଲୁନି ସବୁ ଜାଗା। ଆହୁରି ବି ଥିଲା ବହୁତ ଜାଗା ଦେଖିବାକୁ, ଦେଖିପାରିଲୁନି।
ଏପଟେ ବି ଦେଖି
ପଥର ବି କେମିତି ହଉଛି।
ଇଏ ଗୋଟେ ପାଗଳ, ଖାଲି ଗାଡ଼ି ଗାଡ଼ି ହଉଛି। ତା ଗାଡ଼ି କି ନେଇଗଲା? ଖାଲି ମୋ ଗାଡ଼ି କୋଉଠି, ମୋ ଗାଡ଼ି କୋଉଠି?
ଆରେ ତା ଦେହରେ ମୁଁ ମୋମୋ ଟଙ୍ଗିଥିଲି।
ଦେଖିପାରୁଥିବେ, ମାନେ ଏମିତି ହିଁ ହଉଛ। ଆ ମମି ବୋଉ, ଏ ଦେଖନ୍ତୁ, ଏ ରାସ୍ତାରେ ଯିବ ମାନେ ପଡ଼ିବ ତ। ଏ ଭାଇ, ଇଆଡ଼େ ବି ଆମେ ଆହୁରି ଯାଇପାରିଲେନି। ଦେଖିପାରୁଥିବେ ତ। କାଲି ଆସିବା।
ଆରେ କଣ ବାହାରକୁ
ଏ ଆମର 10 ଟଙ୍କା ଉଠିଗଲା।
ଆମ 10 ଟଙ୍କା
10 ଟଙ୍କା ଉଠିଗଲା, ଆଉ ତାଙ୍କର ତ ଫ୍ରି ଆଉ।
ଏଠି କାଇଁ ଯେ ତା ଗାଡ଼ି ଫଟୋ ଥୋଇକି ଏଇଠି।
ମୋର ଏଇ ଦେଖ, ଗୋଡ଼ ବଙ୍କା ହେଇଗଲା, ଚପଲ ଛିଡ଼ିଗଲା।
ଛିଡ଼ିଗଲା ଟିକେ।
ଏ ଦେଖ, ଏ ବୋଉ, ଦେଖିଲୁ।
ଚପଲ ଛିଡ଼ିଗଲା କୋଉଠି?
ଚପଲ କୁଆଡ଼େ ଗଲା?
ଏମିତି ଚପଲ ଉଠିକି ଯିବ।
ମୁଁ କ'ଣ କରିବି ଏଇନା? କେମିତି?
କାଇଁ ଗାଡ଼ି ଏତେ
ଦେଖିଲୁ, ଏଇ ତ ଘୁଷୁଡ଼ି ଘୁଷୁଡ଼ି ମତେ ଅବାଗିଆ ଲାଗିବ। ଗଲା ମୋ ଚପଲ ଛିଡ଼ିଗଲା।
ଏଇଭଳିଆ ଚପଲ ପିନ୍ଧିଲେ ଚପଲ ଛିଡ଼ିବ।
ଆସେ।
ଏଇଥିରେ ଦେଖ ଏଇ।
ଆରେ ଫାଳେ କଣ ପଳେଇଲା?
ମୁଁ କାହିଁ ତମ ମାନଙ୍କ କଥାରେ ବାହାର ବାହାର କଲି ବୋଲି ଏମିତି ଅବସ୍ଥା।
ଫାଳେ ପଳେଇଲା। ଏଇଠି ପଳା।
ତ ବହୁତ ମଜା ମସ୍ତି ହେଇଗଲା। ଏବେ ଚାଲୁ ଘରକୁ, ଏକ୍ଜିଟ୍। ଆଉ କେବେ ଗୋଟେ, ଆଉ ଗୋଟେ କୋଉଦିନ ଆସିବୁ, ଆସିଲେ ସବୁ ଜିନିଷ ଦେଖିବା ହବ। ଆଉ କୋଉଦିନ ଆସିଲେ ଦେଖେଇବି ଆପଣମାନଙ୍କୁ। ସୋ let's go. ଏଇଠି ପୁଣି ଆଉ ଗୋଟେ କ'ଣ ହେଉଛି। ଏଇଠିକି ଯିବାକୁ ଚେଞ୍ଚି କହୁଥିଲା, କ୍ୟାଫେ ନା କ'ଣ ଯେ ସେଇଟା?
ଯିବାକୁ କହୁଥିଲା, ବଟ୍ ଚେଞ୍ଚି କହୁଥିଲା, ବଟ୍ ମୁଁ ମନା କଲି, ଲେଟ୍ ହେଲାଣି, ଆମେ ଯାଉଛୁ।
ଲେଟ୍ ହେଲାଣି।
ମୋ ଚପଲର ଅବସ୍ଥା ଏଇଆ।
କେମିତି କଣ ଦେଖାଯାଉଛି?
ଓ ହଉ, ଯା, ଘରକୁ ପଳେଇଲେ ଗଲା।
ହେଲମେଟ୍।
ହଁ, ହେଲମେଟ୍ ଅଛି ସୁରକ୍ଷିତରେ। ଆଙ୍କର ମୋମୋ ଟେନସନ୍ ହେଲା। ବାଏ ବାଏ, ଯାଉଛୁ।
ଖାଇବ। ମୋମୋ।
ବାଏ କହିଦେ ଚେଚି, ବାଏ।
ମୁଁ ଅଲରେଡ଼ି ଚିକେନ ରଖିଥିଲି।